ମା ତ କେବେଠୁ ପହଞ୍ଚି ସାରିଛନ୍ତି। ତାର ତ କେବେଠୁ ବାହାଘର ହେଲାଣି। ମୁଁ ତ କେବେଠୁ ଖାଇଲିଣି। ଗାଇଜ୍, ଏଇସବୁ ସେଣ୍ଟେନ୍ସକୁ ଆମେ ଆମର ଡେଲି ଲାଇଫ୍ରେ ବହୁତ ବ୍ୟବହାର କରିଥାଉ। ଆଜିର ଏଇ ଭିଡ଼ିଓରେ ଆମେ ଏଇସବୁ ସେଣ୍ଟେନ୍ସକୁ ଇଂଲିଶରେ ଜାଣିବା। କେବେଠୁକୁ ଆମେ ଏମିତି ବି କହିଥାଉ, କେବେଠାରୁ, କେତେବେଳୁ ବା କେତେ ସମୟ ପୂର୍ବରୁ। ଏଇ ସବୁର ମିନିଂ ଏକା ହିଁ ହେଇଥାଏ। ଏହାକୁ ଆମେ ଇଂଲିଶରେ ଲେଖିବା "too long ago". Too long ago. ଚାଲନ୍ତୁ ଏହାର ଷ୍ଟ୍ରକ୍ଚର ଜାଣିନେବା। ପ୍ରଥମେ ଆପଣଙ୍କୁ କମ୍ପ୍ଲିଟ୍ ସେଣ୍ଟେନ୍ସ ଲେଖିବାକୁ ପଡ଼ିବ ଆକର୍ଡ଼ିଂ ଟୁ ଟେନ୍ସ। ତାପରେ ଆପଣ ଟୁ ଲଙ୍ଗ୍ ଏଗୋ ଲେଖିବେ। ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ଭଲ ଭାବରେ ବୁଝିନେବା। ମା ତ କେବେଠାରୁ ପହଞ୍ଚି ସାରିଛନ୍ତି। ଦେଖନ୍ତୁ, ଏଇ ସେଣ୍ଟେନ୍ସଟା ଆମର ପ୍ରେଜେଣ୍ଟ ପରଫେକ୍ଟରେ ଅଛି। ସେଥିପାଇଁ ଆମର ସେଣ୍ଟେନ୍ସ ହେବ, "Mother has reached too long ago." Mother has reached too long ago. ମୁଁ ତ କେବେଠୁ ଖାଇଲିଣି। I ate too long ago. I ate too long ago. ତାର ତ କେବେଠୁ ବାହାଘର ହେଲାଣି। She got married too long ago. She got married too long ago. ସେ ତ କେବେଠୁ ଶୋଇଲାଣି। She slept too long ago. She slept too long ago. ମୁଁ ତ ତାଙ୍କୁ କେବେଠୁ ଫୋନ୍ କଲିଣି। I called him too long ago. I called him too long ago. ମୁଁ କେବେଠାରୁ ହୋମୱାର୍କ କରିଲିଣି। I did my homework too long ago. I did my homework too long ago.